ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ। ବ୍ୟବସାୟ ବୃଦ୍ଧି ଆଳରେ ମହାପ୍ରଭୁଙ୍କୁ ନେଇ ବେପାର। ଶାଢ଼ୀରେ ବିଗ୍ରହଙ୍କ ଚିତ୍ର ସହ ରଥଯାତ୍ରାର ଦୃଶ୍ୟକୁ ଦିଆଯାଇଛି ସ୍ଥାନ। ଭୁବନେଶ୍ୱରର ଏକ ଶାଢ଼ୀ ଦୋକାନରେ ବିକ୍ରି ହେଉଛି ଏହି ଶାଢ଼ୀ। ଏହା ଜାଣିବା ପରେ କିଛି ବ୍ୟକ୍ତି ଏହାର ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରି ଏହାକୁ କଡ଼ା ନିନ୍ଦା କରିଛନ୍ତି। ବ୍ୟବସାୟ ବୃଦ୍ଧି ଆଳରେ ମହାପ୍ରଭୁଙ୍କୁ ଅସମ୍ମାନ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଜଗନ୍ନାଥ ପ୍ରେମୀ। ଜଗନ୍ନାଥ ସେନା ଆବାହକ ଏଭଳି କାର୍ଯ୍ୟକୁ କଡ଼ା ନିନ୍ଦା କରିଛନ୍ତି। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଆସ୍ଥାର ପ୍ରତୀକ, କୋଟି କୋଟି ହିନ୍ଦୁଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ ଓ ତାଙ୍କର ପ୍ରସିଦ୍ଧ ରଥଯାତ୍ରାକୁ ଶାଢ଼ୀରେ ଚିତ୍ରିତ କରି ଏହାକୁ ବ୍ୟବସାୟରେ ଲଗାଇବା ଦୁଃଖଦାୟକ ବୋଲି ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସୋସିଆଲ ମିଡିଆରେ ପ୍ରତିକ୍ରିୟା ରଖିଛନ୍ତି। ତୁରନ୍ତ ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଜଗନ୍ନାଥ ପ୍ରେମୀ ଦାବି କରିଛନ୍ତି।
ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ କିଛି ବ୍ୟବସାୟୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ଅନ୍ୟାନ୍ୟ ଠାକୁର ଠାକୁରାଣୀଙ୍କୁ ନେଇ ଲୁଗା, ଶାଢ଼ୀ ଇତ୍ୟାଦି ତିଆରି କରି ସେ ସବୁ ଜାଗାକୁ ନେଇକି ବିଜନେସ୍ କଲେଣି, ବେପାର କଲେଣି। ଆମେ ବିନମ୍ରତାର ସହିତ କହିବା କଥା, ମହାପ୍ରଭୁଙ୍କୁ ମହିଳାମାନେ ପିନ୍ଧିବେ ତାଙ୍କ ଶାଢ଼ୀରେ ଏବଂ ଯଦି ସେଇଟା ପିନ୍ଧିଲା ପରେ ବାହାର ଲୋକମାନେ ଜାଣିପାରିବେନି। ଓଡ଼ିଆ ଲୋକ ସିନା ଶାଳୀନତା ଜାଣିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଅଲଗା ଲୋକମାନେ ଜାଣିପାରିବେନି। ସେମାନେ ପରିସ୍ରା କରିବେ, ଝାଡ଼ା ଯିବେ, ଛୁଆଁ ବେଳାରେ କାଳେ ପିନ୍ଧିଦେବେ ଏବଂ ଅନ୍ୟାନ୍ୟ କଥା, ସେମାନେ ସଂସ୍କାର ଶାଳୀନତା ଜାଣନ୍ତି ନାହିଁ ବାହାର ଲୋକମାନେ। ଆପଣ ଏଇ ଯେଉଁ ବେପାର କରିବା ପାଇଁ ଜଗନ୍ନାଥଙ୍କୁ ନେଇ ଶାଢ଼ୀରେ ପୁରଉଛନ୍ତି, ଜଗନ୍ନାଥ କେବଳ ପୂଜା ହେବା ପାଇଁ ଯୋଗ୍ୟ ଆଜ୍ଞା। ଜଗନ୍ନାଥ ଆପଣ ବେପାର କରିପାରିବେନି। ଆପଣ ପଚାରି ପାରନ୍ତି, ଫଟୋ ବିକ୍ରି ହେଉଛି ଜଗନ୍ନାଥଙ୍କର। ଆରେ, ସେଇଟା ବିକ୍ରି ହେଉଛି ପୂଜା ହେବା ପାଇଁ। ସେ ତା ଦେବତା ସ୍ଥାନରେ ବସିବ, ଦେବତାର ସ୍ଥାନ ଯେଉଁଠି ତାକୁ ବସେଇବା ନା ଆଉ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।